ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ବିଧାୟକଙ୍କୁ ପୁଣି ଜାରି ହୋଇପାରେ ସମନ। ଖୁବ୍ ଶୀଘ୍ର ବ୍ୟକ୍ତିଗତ ଭାବରେ ହାଜର ହେବାକୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ସମନ ହୋଇପାରେ ବୋଲି ସିବିଆଇ ସୂତ୍ରରୁ ମିଳିଛି ସୂଚନା। ପ୍ରଥମ ସମନ ଜାରି ହେବା ପରେ ମଧ୍ୟ ଦୁଇ ନେତା ସିବିଆଇ ପାଖରେ ହାଜର ହୋଇନଥିଲେ କି କୌଣସି ଉତ୍ତର ରଖିନଥିଲେ। ତେଣୁ ଦ୍ୱିତୀୟ ଥର ସମନ ଜାରି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି ବିଶେଷଜ୍ଞ।
ସିସୋର ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କୁ ପୁଣି ସମନ ଜାରି କରିପାରେ ସିବିଆଇ। ଖୁବ୍ଶୀଘ୍ର ଦୁଇ ନେତାଙ୍କ ଘର ଠିକଣାରେ ପହଞ୍ଚିବ ସମନ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସମନରେ ଉଲ୍ଲେଖ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମନ ପାଇ ମଧ୍ୟ ଅତନୁ ଓ ଅରୁଣ ସିବିଆଇ ପାଖରେ ହାଜର ହୋଇନଥିଲେ। ଏମିତିକି କାହିଁକି ହାଜର ହେଲେ ନାହିଁ ତାର ଉତ୍ତର ମଧ୍ୟ ଦୁଇ ନେତା ଏପର୍ଯ୍ୟନ୍ତ ସିବିଆଇକୁ ଦେଇନାହାନ୍ତି। ପୂର୍ବତନ ପୁଲିସ ମହାନିର୍ଦ୍ଦେଶକଙ୍କ ମତରେ ସିବିଆଇ ପାଖରୁ ନୋଟିସ୍ ପାଇ କୌଣସି ବ୍ୟକ୍ତି ହାଜର ନ ହୁଅନ୍ତି, ତେବେ ସିବିଆଇ ତାଙ୍କୁ ପୁନଃ ନୋଟିସ୍ କରିପାରେ କିମ୍ବା ତାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ବା ୱାରେଣ୍ଟ ଜାରି କରିପାରେ। ସେପଟେ ନୋଟିସ୍ ହୋଇଥିବା ବ୍ୟକ୍ତି ଆଗୁଆ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟକୁ ଯାଇପାରନ୍ତି।
ସେଇ ନୋଟିସକୁ ଧରିକିରି ଯାଇକିରି ଆଗତୁରା ଜାମିନ ମାଗିବ କୋର୍ଟରେ, ଯେଉଁଟାକୁ ଆମେ ଆଣ୍ଟିସିପେଟରୀ ବେଲ୍ ବୋଲି କହୁଛୁ। ଯଦି ତା ନାଁରେ ଗୁରୁତର ଦଫା ନଥିବ ଏବଂ ସେ କନଭିନ୍ସ ହେଉଥିବ ଯେ ତାକୁ ଆଣ୍ଟିସିପେଟରୀ ବେଲ୍ ମିଳିବା ଉଚିତ, ତାହେଲେ କୋର୍ଟ ତାକୁ ଆଣ୍ଟିସିପେଟରୀ ବେଲ୍ ଦେବେ, କୌଣସି ଅସୁବିଧା ନାହିଁ, ଆରେଷ୍ଟର ଭୟ ନାହିଁ। ବରଂ ନୋଟିସଟା ଆସିବା ଦ୍ୱାରା ଏହା ସୁବିଧା ହେଲା ଯେ ଲୋକଟା ଆଗତୁରିଆ ବେଲ୍ ଆସିକିରି ସ୍ୱଚ୍ଛନ୍ଦରେ ରହିବ।
ଯେ ଯଦି ଗୋଟେ କେଉଁ ତଦନ୍ତକାରୀ ସଂସ୍ଥା ଯଦି ଜଣକୁ ସମନ କଲା, ସେ ନଗଲେ ସେଟା ଡିସୋବିଡିଏନ୍ସ ଅଫ୍ ଅର୍ଡ଼ର, ସେ ଅନୁସାରେ ଗୋଟେ ଧାରା ଅଛି, ସେଟା ଗୋଟେ ପିଆର୍ ଦେଇହେବ କୋର୍ଟରେ, କିମ୍ବା କୋର୍ଟରେ ଆପ୍ଲାଏ କରି ତାକୁ ସମନ ମଧ୍ୟ କରାଯାଇପାରିବ। ଯଦି ନ ଆସିବେ ତାଙ୍କ ନାଁ BW bailable warrant, ଆଉ ପରେ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ କୋର୍ଟରୁ କରାଯାଇପାରିବ।
ନିର୍ବାଚନକୁ ଅଢ଼େଇ ମାସ ବାକି, ତା ପୂର୍ବରୁ ପୁଣି ଥରେ ସିବିଆଇର ତନାଘନା ରାଜନୈତିକ ଛକାପଞ୍ଝାକୁ ଖୋରାକ ଯୋଗାଇଛି। ଏପଟେ ସମନ ପାଇଁ ହାଜର ନ ହେବାରୁ ଆଗେଇ ପାରୁନି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।